ଜୟ ଜଗନ୍ନାଥ। ଆପଣଙ୍କର ନାଁ କ'ଣ?
ମୋ ନାଁ ମନୋରମା ବାରିକ। ମୁଁ ବାଲେଶ୍ୱର, ମୋ ବାଲେଶ୍ୱର ଡିଷ୍ଟ୍ରିକ୍ଟ, ମୋ ଘର ହେଉଛି ଭୋଗରାଇ।
ଭୋଗରାଇରୁ ଆଜି ଆସିଛନ୍ତି ବାଲେଶ୍ୱର ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, କରିସାରିଲେଣି?
ହଁ, ସକାଳ ଦୁଇଥର କରିସାରିଛି। ଏଇଛୁଙ୍କା ଆସିକି ମୁଁ ଟିକେ ଅନୁଭୂତି କହିମି, ତାପରେ ଦର୍ଶନ କରତେ ଯିବି।
ଜଗନ୍ନାଥଙ୍କର ଅନୁଭୂତି ବି ପାଇଛନ୍ତି?
ହଁ। ହଁ।
କ'ଣ ଅନୁଭୂତି ପାଇଛନ୍ତି ଜଗନ୍ନାଥଙ୍କୁ ଦର୍ଶନ?
ଜଗନ୍ନାଥ ଟିଭି ଦେଖିଲା ଦିନୁ ମୁଁ ଆଉ ରହିପାରୁନି। ମୁଁ ଯିମି, ଯେବେ ହଉ ଯିମି, ଦେଇକି ଜୟ ଜଗନ୍ନାଥ ଟିଭିରେ ମୁଁ ମୋ ଅନୁଭୂତି କହିମି। ମୁଁ ଏ କାର୍ତ୍ତିକ ମାସ ଆସିଥିଲି, କାର୍ତ୍ତିକ ବ୍ରତ କରିଥିଲି, ଏଇଠି କରିକି ଯାଇଥିଲି। ତାପରେ ଆଉ ଜୟ ଜଗନ୍ନାଥ ଟିଭି ଦେଖିଲା କତିରୁ ଆଉ ରହିପାରୁନାହିଁ। ସବୁବେଳେ ସେଇ ଠାକୁରଙ୍କର ଇଚ୍ଛା, ଠାକୁରଙ୍କ ମହିମା। ଆଉ ଗୋଟେ ସାର୍ ଗୋଟେ ଅନୁଭୂତି କହିମି। ମୋ ଝିଅ ଆସିଥିଲେ ସେଇ କାର୍ତ୍ତିକ ମାସ, ସେ ବାଲେଶ୍ୱର ବିଡି କରୁଛି। ଏଇ 2-4 ଦିନ ହେଲା ସେ ବାଥରୁମକୁ ଗଲାବେଳେ ତାର ଗୋଟେ କିସ ଯେ ହେଲା, କବାଟରେ ହାତ ମାରିଦେଲା, ହାତ ସର୍ଟ ମାରିଦେଲା, ସେ ଖୋଲିକି ଆଉ ଆସିପାରିଲାନି। ସେଇଠି ସେ ଆଖପାଖରେ ଯେ ଟାଣିକି ଆଣୁଥିଲା, ହାତ ପୁରା ପୋଡ଼ି ଚାଲିଗଲା। ଦେଇକି ମୁଁ କହିଲି, ମୁଁ ଠାକୁରକୁ ଡାକିଥିଲି, ହେ ଠାକୁରେ, ମୋ ଝିଅ ଆସିଥିଲା କାଲି ବି ସେ ଆଜି କାଲିକି ସେ ଆସିବ ଏଇଠିକି ଅନୁଭୂତି କହିବ। ସେଇ ଠାକୁରକୁ, ହେ କାଳିଆ, ହେ ଜଗନ୍ନାଥ, ହେ ଜଗନ୍ନାଥ, ମୋ ଝିଅକୁ ତୁମେ ବଞ୍ଚିଛ, ହେ ରକ୍ଷା କରିଛ, ମୋ ଘରର ମଙ୍ଗଳ କର, ଶାନ୍ତି କର ପ୍ରଭୁ, ଏତିକି କହି।
ମହାପ୍ରଭୁଙ୍କୁ ଯେତେବେଳେ ଯେଉଁ କଥା ଆପଣ କହିଛନ୍ତି ମହାପ୍ରଭୁ ଶୁଣିଛନ୍ତି।
ଶୁଣିଛନ୍ତି। ଆଉ ଗୋଟେ ଅନୁଭୂତି ରହିଗଲା। ମୋର ଜଣେ ପୁଅ, ତାର ଗୋଟେ ଝିଅ ହେଇଥିଲା। ମୁଁ ଶୋଇଥିଲି, କାଳିଆ ତାକୁ ସୁଟେ ଦିଅ, ତୁମ ପାଖର ଚୂଳ ପକାମି ଯିମି। ହେ କାଳିଆ ତ ଆଉ ଚାହିଁଲେନି। ସେଇ ଝିଅଟି ହେଲା, ସିଏ ବି ହେଲା। ସମସ୍ତେ କହିଲେ ତୁ ଝିଅ ହେଇଛି କେନେ ମନ ଦୁଃଖ କରୁଛୁ, ତୋର ସେଇ ଝିଅ ନୁହେଁ ସିଏ ପୁଅ। ମୋ ମନକୁ ମୁଁ ବୁଝିପାରିନି, ମୋର ପୁଅ ନୁହେଁ ଝିଅ ନୁହେଁ ସେଇ ପୁଅ। ଏତିକି କହି ଦେଇକି ମୋ ଛୁଆ ବହୁତ କାନ୍ଦିଲା, ମୁଁ ବି କାନ୍ଦିନି। କାଳିଆ ପାଖକୁ ଆସିବେନି ପୁଣି ନା କହିଲେ। ଦେଇ ମୋ ସ୍ୱାମୀ କହିଲା ମୁଁ ଆଉ କାଳିଆ ପାଖକୁ ଯିମିନି। ମୋ ସ୍ୱାମୀ ଗୋଟେ ଗାଡ଼ି ଚଲାନ୍ତି, ସେ ଗାଡ଼ିରେ ଯେ ପଡ଼ିଗଲେ ଏକାଳେ ଗାଡ଼ି ତଳେ ରହିଲେ। ଦେଇକି ସେଇଠି ସେ ଜୟ ଜଗନ୍ନାଥ କହିକି ଦୁଇ ହାତ ଟେକିଦେଲେ, ହେ କାଳିଆ ମୋତେ ରକ୍ଷା କର, ରକ୍ଷା କର। ସେଇଠି 20-25 ଜଣ ଉଠି ଆସିକି ତାକୁ ଉଠିଲେ। ଦେଇକି ସେମାନେ କହିଲେ ଡାକ୍ତର କତିକି ନେଇଯିବା। ଇଏ କହିଲେ ନା, ମୋର କିଛି ହେଇନି, ମୋର ଜଗନ୍ନାଥ ଅଛି। ସେଇଠି ସେ ରକ୍ଷା ପାଇକି ଆସିଲେ। ସେଇ ଠାକୁରଙ୍କ ଇଚ୍ଛା। ମୁଁ ସେ ସବୁବେଳେ ସେଇ ଜଗନ୍ନାଥକୁ ବିଶ୍ୱାସ କରେ, ସବୁବେଳେ ତାଙ୍କୁ ଡାକେ, ସବୁବେଳେ ତାଙ୍କୁ ପୂଜା କରେ, ସବୁବେଳେ ତାଙ୍କୁ ଡାକେ, ପ୍ରଭୁ ପ୍ରଭୁ ମୋ ଘର ସମସ୍ତଙ୍କୁ ଭଲ ରଖିବ, ଘଣ୍ଟ ଘୋଡ଼ି ରଖିବ, ଦେଶବାସୀ ସମସ୍ତଙ୍କୁ ଭଲ ରଖିବ।
ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ ମା?
ତୁଳା ଭୋଳ।
କୋଉଠୁ ଆସିଛନ୍ତି?
ଏତା ଆସ୍କା ପାଖରୁ।
ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ କରିସାରିଲେଣି?
କରିସାରିଲାଣି। ପୁଅ ବୋହୂ ନାତି ନାତୁଣୀ ଝିଅମାନେ ସମସ୍ତେ ଆଇଛୁ।
ଆଜି
ଭଗବାନଙ୍କୁ ଆମତି ଏତେ ପ୍ରେମ ଲାଗୁଛି ଯେ ଆମତି ବଢ଼ିଆ ଭଲ ଲାଗୁଛି। ସମସ୍ତେ ଆଇଛୁ, ପୁଅ ବାହା ହେଲା, ଦେଖିକିରି ଭଗବାନଙ୍କୁ ଦର୍ଶନ କରି ଯିବୁ ବୋଲି।
ପ୍ରଥମ ଆସିଛନ୍ତି ନା ଆଗରୁ ଆସିଛନ୍ତି?
ନାଇଁ, କେତେ ଥର ଆସିଲେଣି, କେତେ ଥର। ଏବେ 6 ମାସ ତଳେ ଆଇଥିଲୁ। ଭଗବାନଙ୍କୁ କହିଥିଲୁ, ହେ ଭଗବାନ, ମୋର ଗୋଟିଏ ପୁଅ, କିନ୍ତୁ ତାର ଘର ସଂସାର ଭଲ କରିଦିଅ, ଆମେ ଆଉଥରେ ସମସ୍ତେ ଆଉ। ଭଗବାନ ତ ଜୀବନ୍ତ ଠାକୁର, ତାଙ୍କେ ସବୁ ଭଲ କଲେ। ଆଉଥରେ ଏବେ ପୁଅ ବୋହୂ ଝିଅମାନେ ସମସ୍ତେ ଆଇଛୁ।
ମହାପ୍ରଭୁ ଜୀବନ୍ତ ଠାକୁର ବୋଲି ଆପଣ କେବଳ ପୁଅର ବାହାଘର କରିଦେଲେ ବୋଲି ଜାଣିଲେ ନା?
ନାଇଁ, ସାରା ସଂସାର ଯାକୁ ଚଳଉଛନ୍ତି, ପୁଅର ବୋଲି ନାହିଁ, ସାରା ସଂସାର ଯାକ ଚଳଉଛନ୍ତି। ମୁଁ କିନ୍ତୁ ଭଗବାନଙ୍କୁ ବେଶୀ ମାନେ। ବୃନ୍ଦାବନ ଯାଇଥିଲୁ, ଗୋଟେ ଆଣ୍ଠୁଆ ଗୋପାଳଟା ଆଣିଛି। ଆଉ ମୋର କାରଣ ମନ ପ୍ରାଣ ବେଶୀ ଭଗବାନଙ୍କ ପ୍ରତି ସ୍ନେହ ଥାଏ।
ଭଗବାନଙ୍କ ପ୍ରତି ମନ ପ୍ରାଣ ନିଶ୍ଚିତ ରହିବା ଦରକାର, କାରଣ ଏ କଳିଘୋର ଯୁଗରେ ନିଶ୍ଚିତ ଆପଣଙ୍କର ସ୍ଥିତି ପରିସ୍ଥିତି ଅନୁଭବ କରୁଥିବେ। କେବଳ ଭଗବାନଙ୍କ ଶରଣାପନ୍ନ ହିଁ ସତ୍ ମାର୍ଗରେ ନେଇଥାଏ ଭକ୍ତଙ୍କୁ।
ସତ ମାର୍ଗରେ ନେଉଛନ୍ତି, ଯାହା ମୁଁ ମନାସେ ତାହା ହୁଏ। ଆଉ ଭଗବାନ ମୋତେ କେବେ ଖାଲିରେ ପକେଇ ନାହାନ୍ତି, ଆଉ ପକେଇଲେ ମଧ୍ୟ ତାଙ୍କେ ଆଗ ଉଦ୍ଧାର କରୁଛନ୍ତି। ଭଗବାନଙ୍କୁ ମୁଁ ଏତିକି ମାନେ, ସାରା ସଂସାରକୁ ଭଗବାନ ଭଲରେ ରଖିଦଉ ଆଉ ସମସ୍ତେ କି ଭଲ କରିଦଉ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ସବୁଦିନ ଦେଖେ, ସବୁଦିନ। ପିଲାମାନେ କିଏ ଦେଖିଥିଲେ ହେଲେ ମୁଁ ଏଇଟା ଦେଖେ, ମୋତେ ଖୁସି ଲାଗେ। ଏ ନାତି ନାତୁଣୀ କାର୍ଟୁନ ନଗା, ଏଇଟା ନଗା, ସେଇଟା ନଗା, ଥରେ ଟିକେ ଦେଖ, ଭଗବାନଙ୍କୁ ଦର୍ଶନ କର ବୋଇଲେ ପିଲାମାନେ ଶୁଣୁନାହାନ୍ତି। ଆଉ ମୁଁ ଯେତିକି ଟାଇମ୍ ରୁହେ ମୁଁ ଜୟ ଜଗନ୍ନାଥ ଦେଖେ।
ଆଜି ଦର୍ଶନର ସୁଦର୍ଶନ ମିଳିଛି ଆପଣ?
ହଁ, ଏବେ ଯିବୁ, କାଲି ଆଇଥିଲୁ, ଆଉ ଏବେ ଯିବୁ ଦର୍ଶନ କରିବା ପାଇଁ। କାଲି ଆଇଲା ବେଳକୁ ବନ୍ଦ ହେଇଗଲାଣି, ବୋଇଲେ ଆଉ ହଉ ଚାଲ ଆଜି ଯିବା, ସମସ୍ତେ ଆଇଛୁ।
ନିଶ୍ଚିତ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ମଙ୍ଗଳ ବି କରନ୍ତି ମହାପ୍ରଭୁ।
ପ୍ରତ୍ୟେକ ପ୍ରାଣୀ ପ୍ରତି ତାଙ୍କର ଦୃଷ୍ଟି ରହିଛି। ଆପଣଙ୍କର ସେଇ ସରଳ ମନୋଭାବ ମହାପ୍ରଭୁଙ୍କ ପ୍ରତି ରହୁ।
ଆଉ ଝିଅ, ବୋହୂ, ପୁଅ ସମସ୍ତେ ପଢ଼ିଛନ୍ତି, ତାଙ୍କେ ପଢ଼ିକିରି ମୋତେ ଶୁଣେଇବେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।